ପାଖରେ, ବିଜ୍ଞାନ ପାଖରେ। ମୁଁ ତୁମକୁ ଭଲ ପାଏ କେତେ ଯେ ଅନ୍ତରେ, ମୁଁ ତୁମକୁ ଭଲ ପାଏ କେତେ ଯେ ଅନ୍ତରେ। ମୁଁ ତୁମକୁ ଭଲ ପାଏ କେତେ ଯେ ଅନ୍ତରେ, ମୁଁ ତୁମକୁ ଭଲ ପାଏ କେତେ ଯେ ଅନ୍ତରେ। ମାପିବାର ଯନ୍ତ୍ର ନାହିଁ, ମାପିବାର ଯନ୍ତ୍ର ନାହିଁ ବିଜ୍ଞାନ ପାଖରେ, ବିଜ୍ଞାନ ପାଖରେ। ମୁଁ ତୁମକୁ ଭଲ ପାଏ କେତେ ଯେ ଅନ୍ତରେ, ମୁଁ ତୁମକୁ ଭଲ ପାଏ କେତେ ଯେ ଅନ୍ତରେ। ଭଲ ପାଇବାରେ ନାହିଁ ମୋ ପାଖେ ଛଳନା, ଦ୍ୱନ୍ଦ୍ୱ ଉପୁଜୁଛି ମନେ ପ୍ରେମ ପ୍ରତାରଣା। ଭଲ ପାଇବାରେ ନାହିଁ ମୋ ପାଖେ ଛଳନା, ଦ୍ୱନ୍ଦ୍ୱ ଉପୁଜୁଛି ମନେ ପ୍ରେମ ପ୍ରତାରଣା। ପ୍ରତାରଣା କରିକି, ପ୍ରତାରଣା କରିକି ଶାନ୍ତି ପାଇପାରେ, ଶାନ୍ତି ପାଇପାରେ। ମୁଁ ତୁମକୁ ଭଲ ପାଏ କେତେ ଯେ ଅନ୍ତରେ, ମୁଁ ତୁମକୁ ଭଲ ପାଏ କେତେ ଯେ ଅନ୍ତରେ। ମନର କୋହକୁ କେବେ ସମ୍ଭାଳି ପାରେ ନା, ଲୁହ ଧାର ଝରିଯାଏ ଲାଜ ତ ଲାଗେ ନା। ହଁ, ମନର କୋହକୁ କେବେ ସମ୍ଭାଳି ପାରେ ନା, ଲୁହ ଧାର ଝରିଯାଏ ଲାଜ ତ ଲାଗେ ନା। ବ୍ୟସ୍ତ ବିବ୍ରତ ହୁଏ ନା, ବ୍ୟସ୍ତ ବିବ୍ରତ ହୁଏ ନା ମମତା ମୋହରେ, ମମତା ମୋହରେ। ମୁଁ ତୁମକୁ ଭଲ ପାଏ କେତେ ଯେ ଅନ୍ତରେ, ମୁଁ ତୁମକୁ ଭଲ ପାଏ କେତେ ଯେ ଅନ୍ତରେ। ବେଶୀ ଭଲ ପାଏ ବୋଲି ଡିଣ୍ଡିମ ପିଟୁଛି, ଦୂରେଇ ଯାଉଛ ବୋଲି ସର୍ବଦା ଭାବୁଛି। ବେଶୀ ଭଲ ପାଏ ବୋଲି ଡିଣ୍ଡିମ ପିଟୁଛି, ଦୂରେଇ ଯାଉଛ ବୋଲି ସର୍ବଦା ଭାବୁଛି। ବ୍ୟବଧାନ ବଢ଼ିଗଲେ, ବ୍ୟବଧାନ ବଢ଼ିଗଲେ ଝୁରି ଝୁରି ମରେ, ଝୁରି ଝୁରି ମରେ। ମୁଁ ତୁମକୁ ଭଲ ପାଏ କେତେ ଯେ ଅନ୍ତରେ, ମୁଁ ତୁମକୁ ଭଲ ପାଏ କେତେ ଯେ ଅନ୍ତରେ।
ଭୁଲି ଯିବେ ମନରେ ଭାବୁଛି, ଜ୍ୱଳନ ଯନ୍ତ୍ରଣା ଭାବ ଜୁଆର ଆସୁଛି। ପ୍ରତାରକ ଭୁଲି ଯିବେ ମନରେ ଭାବୁଛି, ଜ୍ୱଳନ ଯନ୍ତ୍ରଣା ଭାବ ଜୁଆର ଆସୁଛି। ଦୁଃଖରେ ଆନନ୍ଦ ଅଛି, ଦୁଃଖରେ ଆନନ୍ଦ ଅଛି, ଭାବ ଭାବନାରେ, ଭାବ ଭାବନାରେ। ମୁଁ ତୁମକୁ ଭଲ ପାଏ କେତେ ଯେ ଅନ୍ତରେ, ମୁଁ ତୁମକୁ ଭଲ ପାଏ କେତେ ଯେ ଅନ୍ତରେ। ତୁମେ ମୋର ମୁଁ ତୁମର ସର୍ବଦା ଭାବୁଛି, ଅନେକ ନାୟିକା ଦେଖି ଶଙ୍କି ମୁଁ ଯାଉଛି। ତୁମେ ମୋର ମୁଁ ତୁମର ସର୍ବଦା ଭାବୁଛି, ଅନେକ ନାୟିକା ଦେଖି ଶଙ୍କି ମୁଁ ଯାଉଛି। କୋଟି କୋଟି ପ୍ରେମିକାଙ୍କୁ, କୋଟି କୋଟି ପ୍ରେମିକାଙ୍କୁ ବାନ୍ଧିଛ ପ୍ରେମରେ, ବାନ୍ଧିଛ ପ୍ରେମରେ। ମୁଁ ତୁମକୁ ଭଲ ପାଏ କେତେ ଯେ ଅନ୍ତରେ, ମୁଁ ତୁମକୁ ଭଲ ପାଏ କେତେ ଯେ ଅନ୍ତରେ। ଭଲ ପାଇବାକୁ ନେଇ କରେ ଅହଙ୍କାର, ଗର୍ବ ଦମ୍ଭ ଭାଙ୍ଗି ଦିଅ ଆରାଧ୍ୟ ଠାକୁର। ଓ ଭଲ ପାଇବାକୁ ନେଇ କରେ ଅହଙ୍କାର, ଗର୍ବ ଦମ୍ଭ ଭାଙ୍ଗି ଦିଅ ଆରାଧ୍ୟ ଠାକୁର। ମୋ ମରଣେ ଶାନ୍ତି ଆସୁ, ମୋ ମରଣେ ଶାନ୍ତି ଆସୁ ଏ ବିଶ୍ୱ ବୁକୁରେ, ବିଶ୍ୱ ବୁକୁରେ। ମୁଁ ତୁମକୁ ଭଲ ପାଏ କେତେ ଯେ ଅନ୍ତରେ, ମୁଁ ତୁମକୁ ଭଲ ପାଏ କେତେ ଯେ ଅନ୍ତରେ, ମୁଁ ତୁମକୁ ଭଲ ପାଏ କେତେ ଯେ ଅନ୍ତରେ।
ନମସ୍କାର, ମୁଁ ଆସମା ପଣ୍ଡା। ଆଜି ମୁକ୍ତି ମନ୍ତ୍ର ସତ୍ୟାଶ୍ରମ ପ୍ରତିଷ୍ଠାତା ମା ବାସନ୍ତୀ ଫକୀରଙ୍କ ଅପାର କରୁଣାରୁ ଏକ ସୁନ୍ଦର ଭଜନ ରେକର୍ଡିଂ ହେଲା। ଏହାକୁ ଲେଖିଛନ୍ତି ଓଡ଼ିଶାର ବରିଷ୍ଠ ଲେଖକ ଶ୍ରୀଯୁକ୍ତ ସୁଧୀର କୁମାର ପତି ଏବଂ ଏହାକୁ ସଙ୍ଗୀତରେ ଖୁବ୍ ସୁନ୍ଦର ଭାବରେ ସଜେଇଛନ୍ତି ଓଡ଼ିଶାର ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ଶ୍ରୀଯୁକ୍ତ ସୁରେଶ କୁମାର ପଣ୍ଡା। ଏହି ଗୀତଟିକୁ ଆପଣମାନେ ମୁକ୍ତି ମନ୍ତ୍ର ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିପାରିବେ। ଆଶା କରୁଛି ଏ ଗୀତ ସମସ୍ତଙ୍କୁ ଭଲ ଲାଗିବ।
ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ୟୁଟ୍ୟୁବ୍ ଚ୍ୟାନେଲ ମୁକ୍ତି ମନ୍ତ୍ର ସତ୍ୟାଶ୍ରମକୁ ସବସ୍କ୍ରାଇବ୍, ଲାଇକ୍ ଏବଂ କମେଣ୍ଟ ଦିଅନ୍ତୁ।